Jagannath, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବ। ଆଜିର ବ୍ଲଗ୍ ମୁଁ ଇଭିନିଂରୁ ଷ୍ଟାର୍ଟ କରିଛି ଆଉ ଦିନର କାମ ଧନ୍ଦା ସାରି ଡ୍ରେସ୍ ଚେଞ୍ଜ ୱାଞ୍ଚ କରିକି ଗାଧେଇ ପାଧେଇକି, ଗାଧେଇ ମିନ୍ସ ଲୁଗାପଟା ଧୁଆ ଧୁଇ କରି ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆସିଲି। ଆଉ ଆଜି ଇଭିନିଂର ବ୍ଲଗ୍ ଷ୍ଟାର୍ଟ କରିଛି। ଚାଲନ୍ତୁ, ଇଭିନିଂଟା କେମିତି କଟୁଛି କ'ଣ ସେଇଟା ଟିକେ ଦେଖିବା। ଆଉ
କିଚେନରେ ବାସନ ଫାସନ ସବୁ ଧୋଇ ଧାଇକି ରଖିଥିଲି, ତାକୁ ମୁଁ ତଳକୁ ଓହ୍ଲେଇଦେଲି, କାହିଁକିନା ସେଠି ଉପରେ ରହିଲେ ଟିକେ କାମ କରିବାକୁ ଅସୁବିଧା ହୁଏ। ଏବେ ମୁଁ ବନେଇବି ସନ୍ଧ୍ୟାବେଳେ ଟିକେ କ'ଣ ଖାଇବା ପାଇଁ। ଚଣା ବୁଟ ଫ୍ରେଣ୍ଡସ୍ ମୁଁ ସିଝେଇକି ରଖି, ମାନେ ଭେଦେଇକି ରଖିଦେଇଥିଲି, ତାକୁ ମୁଁ ସିଝେଇ ଦେଇଛି। ବସେଇ ଦେଇକି ସନ୍ଧ୍ୟା ଦେଇ ଦେଇଥିଲି। ସନ୍ଧ୍ୟା ଦେଇକି ପ୍ରାର୍ଥନା କରିସାରିବା ସମୟରେ ବୁଟ ସିଝି ଯାଇଛି ପୁରା। ତାକୁ ମୁଁ ବର୍ତ୍ତମାନ ତେଲ, ଜିରା, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର, ପିଆଜ ସବୁ ଦେଇକି ତାକୁ ମୁଁ ଭାଜି ନେମି ଚଣାଟାକୁ। ବଢ଼ିଆ ଭଲ ଲାଗିବ ଶୀତ, ସରି, ବର୍ଷା ଦିନରେ ଖାଇବା ପାଇଁ। ଆଉ ଗରମ ଗରମ ଚଣା ବୁଟ, ଲେମ୍ବୁ ରସ ଟିକେ ଦେଇକି, ଜିରା ଗୁଣ୍ଡ ଟିକେ, ଚଣା ବୁଟ ମୋର ରେଡ଼ି ହେଇଗଲା। ଆଉ ଟିକେ ଖାଲି ଧଣିଆ ପତ୍ର ଟିକେ ପକାଇଦେବି। ଆଉ ସନ୍ଧ୍ୟାବେଳେ ଟିକେ ସ୍ନାକ୍ସ ହିସାବରେ ଖାଇଲେ ଭଲ ଲାଗେ। ଆଗରୁ ଇଏ ମୁଁ ୟାଙ୍କୁ ବକ୍ସରେ ଦିଏ, ଅଫିସ୍ ନେଇକି ଯାଉଥିଲେ। ଏବେ ଆଉ ଅଫିସର ଖାଇବା ରହୁଛି ତ ସେଥିପାଇଁ ନେଉନାହାନ୍ତି। ସମସ୍ତଙ୍କ ପାଇଁ ମୁଁ ବାଢ଼ି ନେଲି। ସମସ୍ତେ ଖାଇବା ପାଇଁ ପୁରା ସ୍ମେଲ୍ର ତାଙ୍କ ଇଚ୍ଛା ବଢ଼ିଗଲାଣି। ଆଉ ଛୁଆମାନେ ଏଠିକାର ମନ୍ଦିରର ସବୁବେଳେ ଚଣା ଆଉ ଫୁଲହରା, ଯେଉଁଟା ଆମର ଲେମନ୍ ରାଇସ୍, ଏମିତି ସବୁ ଦିଆଯାଏ। ମୋ ଛୁଆମାନଙ୍କୁ ଏଇଟା ବହୁତ ଭଲ ଲାଗେ। ଆଉ ଆମକୁ କ'ଣ ରାକ୍ଷୀ କ'ଣ ମୁଁ ବାଢ଼ିକି ଟିପୟ ଉପରେ ସବୁ ରଖିଦେଲି। ଏବେ ଆମେ ଟିକେ ବସିକି ଖାଇ ନେବୁ, ତାପରେ ନେକ୍ସଟ ଯେଉଁ କାମ କରିବୁ। ଇଏ ଯାଇଥିଲେ ମାର୍କେଟ, ମାର୍କେଟରୁ ଏବେ ଆସିକି ପହଞ୍ଚିଲେ। ପରିବାପତ୍ର କିଛି ଥିଲାନି। ଏବେ ଟିକେ ଟିକେ ଖାଇଦେଇ ଟିକେ ଚାହା ତାଙ୍କୁ କରିକି ଦେଇଦେବି, ଚାହା ଫାହା ଟିକେ ପିଇଦେବେ। ପିଇଦେଲା ପରେ ଏବେ ରାତିର କାମ କ'ଣ କରିବେ। ରାତିର କାମ ଆସିଗଲା, ଦେଖନ୍ତୁ, ସାଙ୍ଗେ ସାଙ୍ଗେ କହିତେ କହିତେ ଆସିଲା। ଧଣିଆ ପତ୍ର, ପୁଦିନା ପତ୍ର ଆଉ ଶାଗ, ସବୁ ପ୍ରକାର ପନିପରିବା ସବୁ ନେଇକି ଆସିଛନ୍ତି। ପୋଇ ଶାଗ ଆଣିଛନ୍ତି 30 ଟଙ୍କା 2ଟା ବିଡ଼ା। ପରିବା ଯେ ଏତେ ରେଟ୍ ଆଉ କହିବାର ନାହିଁ। ତାକୁ ସବୁ ଯାହା ଯାହା ପରିବା ସବୁ ମୁଁ ସବୁ ଗାଜରକୁ ବକ୍ସରେ ଖୋଲିକି ରଖିଦେଲି। ଆଉ ଯାହା ଯାହା ପରିବା ମୁଁ ସବୁ ରଖିଦେଉଛି ସବୁ ଖୋଲି ଖାଲିକି। ଧନିଆ ପତ୍ର, ପୁଦିନା ପତ୍ର, ପିଆଜ ତାକୁ ସବୁ ଜାଗା ଧରି ରଖିଦେଲି। ଧଣିଆ ପୁଦିନା ଏଇଥିପାଇଁ, ଟମାଟୋ ଏସବୁ ଧୋଇକି ରଖିଲି, କାହିଁକିନା ପାଣିରେ ବହୁତ ଓଦା ହେଇଥିଲା ମେଘ ପାଣିରେ, ସେଥିପାଇଁ ସବୁ ଯେଝା ଜାଗାରେ ଜେଜେକୁ ପୁରା ସେଟ୍ କରିନେଲି। ଏବେ ମୁଁ ଡିନର୍ ବନେଇବା ପାଇଁ ଆସିଗଲି। ରୁଟି ବନେଇବି। ଦିନର ତରକାରୀ କିଛି ଅଛି, ଆଉ ତରକାରୀ କିଛି ବନେଇବିନି, ଖାଲି ଅଟା ଚକୁଟିକି ରୁଟି ବନେଇ ନେବି। ରୁଟି ବନେଇ ସାରି ଖାଇବା ସମସ୍ତଙ୍କୁ ବାଢ଼ିଦେଲି। ଝିଅକୁ ଖାଇବା ଦେଇଦେଲି, ସିଏ ତାର ଟିପୟ ପାଖରେ ବସିକି ଖାଉଛି, ଟିଭି ଦେଖୁଛି। ଆମେ ଆମର ଖାଇଦେଲୁ। ଇଏ ଭାତ ଥିଲା ଗଣ୍ଡେ ଖାଇଦେଲେ, ରୁଟି ଭାତ ମିଶେଇକି ଖାଇଦେବେ। ଆଉ ଆମକୁ ବି ମୁଁ ରୁଟି ଖୋଇଦେଲି। ଖାଇସାରିକି ମୁଁ ସବୁ କ'ଣ କଲି ନା ଡାଇନିଂଟା ଟିକେ ପୋଛିଦେଲି। ସେ ରାତିରେ ସବୁଦିନ ଟିକେ ପୋଛିଦିଏ ଡାଇନିଂ।
ତାପରେ କିଚେନ୍ ସବୁ ସଫା କରିନେଲି। କିଚେନ୍ ସଫା କରି ବାସନ ଫାସନ ଧୋଇ ସବୁ କାମ ସାରିଦେବି। ଆଉ ଯଦି ଆପଣଙ୍କୁ ମୋର ଏଇ ଇଭିନିଂର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ଚ୍ୟାନେଲଟିରେ ଯଦି ନୂଆ ଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ ଟିକେ ଭଲ ଲାଗିଥିଲେ ଲାଇକ୍ ଟିକେ କରିବେ। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thanks for watching.